କରୋନା ସମୟରେ ଯେତେବେଳେ ଲକଡାଉନ୍ ହୋଇଥିଲା, ସେତେବେଳେ ଦୁନିଆର ପ୍ରାୟ ସମସ୍ତ କମ୍ପାନୀ ନିଜ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ସୁବିଧା ଦେଇଥିଲେ। କରୋନା ଅବଧି ପରେ ଘରୁ କାମର ସୁବିଧା ସମାପ୍ତ ହୋଇଥିଲା, କିନ୍ତୁ ସେତେବେଳକୁ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ରେ ଅଭ୍ୟସ୍ତ ହୋଇପଡ଼ିଥିଲେ। ଫଳରେ ଅନେକ କମ୍ପାନୀର କର୍ମଚାରୀ ସେମାନଙ୍କୁ ଘରୁ କାମ କରିବାକୁ ଅନୁମତି ଦେବାକୁ ଦାବି କରି ଆସୁଛନ୍ତି, କିନ୍ତୁ କମ୍ପାନୀ କର୍ମଚାରୀମାନଙ୍କୁ ଅଫିସକୁ ଆସିବାକୁ କହୁଛନ୍ତି। ଏହି ସମୟରେ ଏକ କମ୍ପାନୀ ଏହାର କର୍ମଚାରୀଙ୍କୁ କହିଛି ଯେ ଘରୁ କାମ କରୁଥିବା କୌଣସି କର୍ମଚାରୀ ପଦୋନ୍ନତି ପାଇବେ ନାହିଁ। ମାତ୍ର ଅଧାରୁ ଅଧିକ କର୍ମଚାରୀ ପଦୋନ୍ନତି ବଦଳରେ ୱାର୍କ ଫ୍ରମ୍ ହୋମ୍ ବିକଳ୍ପ ବାଛିଥିଲେ। କମ୍ପ୍ୟୁଟର ଉତ୍ପାଦନକାରୀ କମ୍ପାନୀ ଡେଲ୍ ଦୁନିଆର ଏକ ଅଗ୍ରଣୀ କମ୍ପାନୀ ଅଟେ। କରୋନା ସମୟରେ ଏହି କମ୍ପାନୀ ନିଜର କର୍ମଚାରୀମାନଙ୍କୁ ଘରୁ କାମ କରିବାର ବିକଳ୍ପ ମଧ୍ୟ ଦେଇଥିଲା, କିନ୍ତୁ କରୋନା ସମାପ୍ତ ହେବା ପରେ କମ୍ପାନୀ ଏହାର ନୀତି ବଦଳାଇ କର୍ମଚାରୀମାନଙ୍କୁ ଅଫିସକୁ ଫେରିବାକୁ କହିଲା। କେତେକ କର୍ମଚାରୀ ଆଉ କାର୍ଯ୍ୟାଳୟକୁ ଫେରିଲେ ନାହିଁ। ଚଳିତ ବର୍ଷ ଫେବୃଆରୀରେ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଫିସକୁ ଫେରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲା ଏବଂ ଏହାକୁ ବାଧ୍ୟତାମୂଳକ କରିଥିଲା। କମ୍ପାନୀ କର୍ମଚାରୀଙ୍କୁ ଦୁଇଟି ବିକଳ୍ପ ଦେଇଥିଲା। ପ୍ରଥମ ବିକଳ୍ପରେ ହାଇବ୍ରିଡ୍ ମୋଡ୍ରେ କାମ କରିବା, ଅର୍ଥାତ୍ ସପ୍ତାହରେ 3 ଦିନ ଅଫିସକୁ ଆସିବା ଏବଂ ବାକି ଦିନ ଘରୁ କାମ କରିବା। ଦ୍ୱିତୀୟ ବିକଳ୍ପଟି ହେଲା ସେମାନେ ଘରୁ ସବୁଦିନ ପାଇଁ କାମ କରିପାରିବେ। ତେବେ ସେହି ସମୟ ମଧ୍ୟରେ କମ୍ପାନୀ ମଧ୍ୟ କିଛି ସର୍ତ୍ତ ରଖିଥିଲା। କମ୍ପାନୀ କହିଥିଲା, ଯେଉଁ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବାକୁ ପସନ୍ଦ କରିବେ ତାଙ୍କୁ ପଦୋନ୍ନତି ଦିଆଯିବ ନାହିଁ। ପରେ ବିଜନେସ୍ ଇନସାଇଡର ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି, ଆମେରିକାର ଏହି କମ୍ପାନୀର ପ୍ରାୟ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ପସନ୍ଦ କରିଥିଲେ, ଅର୍ଥାତ୍ ସେମାନେ ନିଜ ପଦୋନ୍ନତି ବଦଳରେ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। Bureau report, Sambhav TV.